ଜୟ ଜଗନ୍ନାଥ। ଛୋଟବେଳେ ଶୁଣି ଆଇଛି ମୁଁ କି ଲାଗିଲି ଡୋରି ତୁ ଯିବୁ ପୁରୀ। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ କେବେ ତ ଜାଣିନଥିଲି, କିନ୍ତୁ ଏଇଟା ନିରାଟ ସତ୍ୟ। କାହିଁକିନା ଆଜି ସକାଳୁ ଆମେ ଗାଧେଇ ପାଧେଇ ଚିକନ ଚାକଣ ହେଇକି ବାହାରିଲୁ ପୁରୀ। ଆପଣମାନେ ବିଶ୍ୱାସ କରିବେନି, ପୁରୀରେ ବି ପହଞ୍ଚିଗଲୁ, କିନ୍ତୁ ବଡ଼ ଦାଣ୍ଡରୁ ଆମେ ଫେରିକି ଆସିଛୁ ଆଜି, କାହିଁକିନା ପ୍ରଭୁଙ୍କର ଇଚ୍ଛା ନଥିଲା। ମାନେ ଉପରୁ ଖାଲି ହସୁଛୁ, କିନ୍ତୁ ମନ ଭିତରେ ମନଟା ଆମର ଜଳି ପଡ଼ି ଯାଉଛି, କାହିଁକିନା ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ ଦୁଇ ଜଣ ଯାକ। ବହୁତ ଦୁଃଖ ଲାଗୁଛି। ସେ କାଳିଆର ସବୁ ଲୀଳା ଏଇଟା। ତାର ଯେପର୍ଯ୍ୟନ୍ତ ଇଚ୍ଛା ନଥିବ, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଦର୍ଶନ କରିପାରିବେନି। ଆପଣଙ୍କ ପାଖରେ ଯେତେ ପଇସା ଥାଉ, ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ତାର ଯେପର୍ଯ୍ୟନ୍ତ ଇଚ୍ଛା ନଥିବ, ଆପଣମାନେ କେବେ ତାକୁ ଦର୍ଶନ କରିପାରିବେନି। ସେମିତି ଆମ ପାଖରେ, ମୋ ପାଖରେ ଆଜି ପଇସା ହିଁ ନଥିଲା। ଇଏ କହିଲା, ଚାଲ ଯିବା, ବୁଲିବାଲିକି ଆସିବା, ପଇସା ସବୁ ଖର୍ଚ୍ଚ କରିବ। କିନ୍ତୁ କାରରେ ଆସୁଛୁ ଆଜି। ଦେଖ, ଆମେ ବାଇକ୍ରେ ଆସିବା ଲୋକ କାରରେ ଆସୁଛୁ, କିନ୍ତୁ ସେ କାଳିଆର ଇଚ୍ଛା ହେଲାନି ବୋଲି ଆମେ ତାକୁ ଆଜି ଦର୍ଶନ କରିପାରିଲୁ ନାହିଁ। ବହୁତ ଦୁଃଖ ଲାଗୁଛି। ଏ କଥାଟା ମୁଁ ଆପଣଙ୍କୁ ଜଣେଇଲି। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ କାଳିଆର ଲୀଳା କ'ଣ। ରହିଲି, ଜୟ ଜଗନ୍ନାଥ।